ହେଇଯିବ ତ ଲଟେରୀ କରିବା ପାଇଁ। ହଁ, ଠିକ୍ ଅଛି।
କାହାକୁ ତାହେଲେ ଦବୁ ପଇସା ଆମେ?
ତାଙ୍କୁ ଦିଅ, ସେ ମୋତେ ଦେବେ।
ହଁ, ସେ ଦିଆହବ ତ।
ତମେ ତାଙ୍କୁ ତ ତମେ ମୁଁ ତମଠୁ ନେବିନି।
ହଁ।
ଭବିଷ୍ୟତ ତ ମୁଁ ନଦେବି ପଇସା କି କ'ଣ ଖାଇଦେଲି, ତମେ ତାଙ୍କୁ ଧରିପାରିବ।
ଗଲା।
ବୁଝୁଛ ନା ନାଇଁ?
ଗଲା, ଠିକ୍ ଅଛି, ପଇସାଟା ଗଣିକିରି ରଖ।
ବୁଝିପାରିଲ ଟି?
ହଁ।
ମନେକର ତମେ ନା ମୋତେ ଦେଲେ, ମୁଁ କହିବି ତମକୁ ମୁଁ ଚିହ୍ନିନି। ଗୋଟେ କଥା ମୁଁ କହୁଛି।
ହଁ।
ତାଙ୍କୁ ଦେଲେ ତମେ ତାଙ୍କଠୁ ବାଡ଼େଇକି ନେଇପାରିବ।
ନାଇଁ, ଆମେ
ମାନେ ଗୋଟେ ଉଦାହରଣ ଦଉଛି ଗୋଟେ ମୁଁ। ସେଇଟା ନୁହଁ, ମୁଁ ଗୋଟେ ଉଦାହରଣ ଦଉଛି, ମାନେ ତମ ଗାଁ ଲୋକ ତମେ ତାଙ୍କୁ ଦବ।
ଆପଣ ରାତାରାତି ଲକ୍ଷପତି ହେବାକୁ ଚାହୁଁଛନ୍ତି କି? ଆପଣ 4250 ଟଙ୍କା ଦେଇ 2 ଲକ୍ଷ ଟଙ୍କା ନେବାକୁ ଚାହୁଁଛନ୍ତି କି? ମାତ୍ର 24 ଘଣ୍ଟାରେ 2 ଲକ୍ଷ ଟଙ୍କାର ମାଲିକ ହେବାକୁ ଚେଷ୍ଟା କରୁଛନ୍ତି କି? ତାହେଲେ ଭଲ ଭାବରେ ଦେଖନ୍ତୁ ଏ ମହିଳା ଜଣକୁ। ଏହି ଆପଣଙ୍କୁ କରିଦେବେ ଲକ୍ଷପତି ଆଉ ଆପଣଙ୍କର ହୋଇଯିବ ସବୁ ସମସ୍ୟାର ସମାଧାନ। ଆଜ୍ଞା ହଁ, ଏ ମହିଳା ଜଣକ ଏମିତି ଘର ଘର ବୁଲି ଅନେକ ମହିଳାଙ୍କ ଠାରୁ ମିଛ ପ୍ରତିଶ୍ରୁତି ଦେଇ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ସୁଆଲ ଗ୍ରାମ। ନାମ କେତେବେଳେ ଶୁଭଶ୍ରୀ ସାହୁ ତ କେତେବେଳେ ଶୁଭଶ୍ରୀ ନାୟକ। ଗାଁ ଗାଁ ବୁଲି ମହିଳାମାନଙ୍କୁ ଏକାଠି ବସାଇ ତାଙ୍କୁ 4250 ଟଙ୍କା ବଦଳରେ ମାତ୍ର 24 ଘଣ୍ଟାରେ 2 ଲକ୍ଷ ଟଙ୍କା ଉଦ୍ଧାର ଦେବେ, ଆଉ ଏହି ସୁବିଧା କେବଳ ଦଳିତ ମହିଳାଙ୍କ ପାଇଁ କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ପଞ୍ଚାୟତର ଜେନା ସାହିର କିଛି ମହିଳା ଏକାଠି ହୋଇ ଉକ୍ତ ମହିଳା ଜଣଙ୍କୁ ଫୋନ୍ ମାଧ୍ୟମରେ ଡକାଇଥିଲେ ଏବଂ ଆଉ କିଛି ମହିଳା ଟଙ୍କା ଦେବେ ବୋଲି କହିଥିଲେ। ଉକ୍ତ ମହିଳା ଜଣଙ୍କ ଆଗକୁ କ'ଣ ହେବ କିଛି ଚିନ୍ତା ନକରି ଚାଲି ଆସିଥିଲେ ଟଙ୍କା ଲୋଭରେ। ଆଉ ଆଗରୁ ପ୍ଲାନ୍ କରିଥିବା ମହିଳାମାନେ ତାଙ୍କୁ କାବୁ କରି ନେଇ ଓଲଟପୁର ଥାନାକୁ ହସ୍ତାନ୍ତର କରିଥିଲେ। ଶେଷରେ ଓଲଟପୁର ପୋଲିସ ଏକ 420 ଦଫା ଲଗାଇ କେସ୍ ରୁଜୁ କରିଥିଲେ ଏବଂ ମହିଳାଙ୍କୁ କୋର୍ଟ ଫରୱାର୍ଡ କରିଥିଲେ। ଅଡ଼ଶପୁରରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟ ନା କ'ଣ ନା?
ଶୁଭଶ୍ରୀ।
ଜୋର ଟିକେ।
ଶୁଭଶ୍ରୀ।
ଯୋଉ
ଶୁଭଶ୍ରୀ ନାୟକ।
ଘର?
ବ୍ରାହ୍ମଣ ସୁଆଲ।
କେଉଁ ଜିଲ୍ଲା?
ଖୋର୍ଦ୍ଧା।
କ'ଣ ମା ମାନଙ୍କର ଅଭିଯୋଗ ହେଇଛି, ଯେଉଁ କ'ଣ 5000 2500 କହୁଛନ୍ତି, ଏବେ କ'ଣ କହିବେ? କେମିତି କ'ଣ ଏ ସୁଧ ପ୍ରୋସେସ୍ ଟିକେ କହିବା ପରେ।
ଆଉ ଆଜି କ'ଣ ପାଇଁ ଆପଣଙ୍କୁ ଅଟକ ରଖିଛନ୍ତି?
ଜୋର କୁହ।
ମୁଁ ସାର୍ ତାଙ୍କୁ ଡେଟ୍ ଦିଆହେଇଥିଲା 2 ତାରିଖ, ନାଇଁ ସାର୍, 10 ତାରିଖ କୁହାଯାଇଥିଲା। 10 ତାରିଖ ଭିତରେ ସେ ସେଇଠୁ କହିଲେ ଯେ ଆଉ ନୂଆ ଲୋକମାନେ ଏଇନା ତାଙ୍କର ହେଇପାରିବନି, ପୁରୁଣା ଲୋକମାନେ ଆଗେ ଦିଆସରୁ, ଆଙ୍କୁ 2 3 କି ରଖ। ଏ ମା ମାନେ ମୋତେ ଫୋନ୍ କଲେ, ମୁଁ ସେଇଠୁ କହିଲି ତମେ 2 ତାରିଖକୁ ରୁହ। ତାଙ୍କୁ ଆଜି ଆସିବ, ତମେ ଆଜି ନୁହଁ, କାଲି ପର୍ଯ୍ୟନ୍ତ ଅପେକ୍ଷା କର, ନହେଲେ ତମ ଡକୁମେଣ୍ଟ ପଇସା ଫେରେଇବି।
କେଉଁ ସଂସ୍ଥା ତରଫରୁ ପଇସା ଦିଆଯାଉଛି, କ'ଣ କେମିତି କ'ଣ ଏଗ୍ରିମେଣ୍ଟ?
ଗୋଟେ ହିତାଧିକାରୀ ପଇସା ଗୋଟେ ଦେଉଛନ୍ତି, ମାନେ ଗୋଟେ ଏଗ୍ରିମେଣ୍ଟ କରିକି ଆଉ।
କ'ଣ ସେ କମ୍ପାନୀ ନା କ'ଣ?
କୋର୍ଟରେ ଏଗ୍ରିମେଣ୍ଟ କରିକି ସାର୍ ଦେଉଛନ୍ତି, ଆମର ଦଳିତ ସଂଗଠନ।
ଦଳିତ ସଂଗଠନ?
ଆଜ୍ଞା।
କ'ଣ ସଂଗଠନ ନାଁ ଫେରେ କ'ଣ କିଛି ନାହିଁ?
ଦଳିତ ସଂଗଠନ, ଏଇ ହରିଜନମାନଙ୍କ ପାଇଁ ସେ ଗୋଟେ ଗଠନ ହେଇଛି।
ଆଚ୍ଛା, ଆପଣ ଅଟକ ଆଜି ରଖିଛନ୍ତି, ଆପଣ ତା କେମିତି ଥାନାର ଦ୍ୱାରସ୍ଥ ହେବେ ନା ନାହିଁ?
ମୁଁ ଥାନାକୁ ଫୋନ୍ କରିକି ଡାକିଲି।
ସେ ଯେଉଁ ବାବଦରେ ଆପଣଙ୍କୁ ସେ ଅଟକ ରଖିଛନ୍ତି, ଆପଣ ତାଙ୍କ ଦାବି ପୂରଣ କରିବେ ଯେଉଁ?
ଆଜ୍ଞା, ସିଏ ଏତେ ଟଙ୍କା ଦାବି ପୂରଣ କରୁଛନ୍ତି, ମୁଁ ଏତେ ଦେଇପାରିବିନି, କିନ୍ତୁ ମୁଁ ଯେତିକି ଟଙ୍କା ନେଇଛି ମୁଁ ସେତିକି ଟଙ୍କା ଦେବାରେ ମୁଁ କିନ୍ତୁ ଥାନା ମାଧ୍ୟମରେ କି ଆପଣ ଭଦ୍ରଲୋକ ଥାଇକିରି ମୁଁ ଲେଖାପଢ଼ା କରିକିରି ମାସେ କି 15 ଦିନ କି 8 ଦିନ ମୁଁ ଡେଟ୍ ଦେଇକି ଦେବି।
ମୋ ନାଁ ପିଙ୍କି ମୁଖୀ।
ଜୋର କୁହ।
ପିଙ୍କି ମୁଖୀ, ଅଡ଼ଶପୁର ଆମ ଘର।
କ'ଣ ଏ ଲୋନ୍ ବାବଦରେ କ'ଣ ଆଜି ସେ ମାଆକୁ ଅଟକ ରଖିଛନ୍ତି, କ'ଣ ପାଇଁ, କ'ଣ ଦାବି ଅଛି ଟିକେ କହିବେ ବିଷୟରେ?
ଲୋନ୍ ଇଏ ନୁହଁ, ସେ କହିଲେ ଏଇଟା ଆମେ ଲୋନ୍ ଦେଉନୁ, ଆମେ ହାତ ଉଧାରି ଦେଉଛୁ। ଆମେ ଆଙ୍କ ମାଧ୍ୟମରେ ଆମେ ଚିହ୍ନିଲୁ ତାଙ୍କୁ, ତାଙ୍କ ସମୁଦୁଣୀ ହେବେ ବୋଲି ସିଏ। ତାପରେ ସିଏ କହିଲେ ଆଉ ତୁମର ସେପଟେ ଯିଏ କରିବେ ଯଦି ଆମକୁ କହିବ। ଆମକୁ ସିଏ କହିଲେ, ଆମେ ସେଇଠୁ 6 ଜଣ ମେମ୍ବର ଠିକ୍ ହେଲୁ, ତାଙ୍କୁ ବି ଡାକିଲୁ। ସିଏ ସେଇଠୁ ଆସିଲେ, କହିଲେ ଆଉ ଲକ୍ଷେ ଟଙ୍କା ଯଦି କରିବ ତାହେଲେ 2100 ଟଙ୍କା ଦେବ, 2130 ଟଙ୍କା ଲେଖା ଦେବ। 2 ଲକ୍ଷ ଯଦି କରିବ ତାହେଲେ 4200 ଟଙ୍କା, 60 ଟଙ୍କା ଲେଖା ଦେବ। ଆମେ କହିଲୁ ହଉ, ଆମେ 2 ଲକ୍ଷ ଲେଖା କରିବୁ, ଆମର 2 ଲକ୍ଷ ଲେଖା କରିବୁ, ଆମେ 4000 ଟଙ୍କା ଲେଖା ଦେବୁ। ସେ ସେଇଠୁ 11 ତାରିଖ ଦିନ କହିଲେ ଲାଷ୍ଟ ଡେଟ୍, ଆଉ ଯଦି ଆସିବ 11 ତାରିଖ ଦିନ ଆସ, ଆଉ ତାପରେ ହେଇପାରିବନି। ଆମେ ସେଇଠୁ 6 ଜଣ ଯାକ ଗାଡ଼ି କରିକି ଗଲୁ ଫ୍ୟାମିଲି କୋର୍ଟକୁ, ଡାକିଲେ ଆମକୁ, ଫ୍ୟାମିଲି କୋର୍ଟକୁ ଗଲୁ। ସେଠି ଯାଇ 4200 ଟଙ୍କା ଲେଖା ସେଠି ଦେଲୁ। ସେଇଠୁ ଆଙ୍କ ହାତରୁ ନେଲେ ପଇସା। ସେ କହିଲେ ମୁଁ ନିଜେ ନେବିନି, ଆଙ୍କ ହାତରୁ ଦେଲେ ତୁମର ଇଏ ଚିହ୍ନା ପରିଚୟ ଭଲ ମନ୍ଦ ଯାହା ହେବ ଆଙ୍କୁ ଧରିବ। ସେଇଠୁ ଆମେ ଆଙ୍କ ହାତକୁ ଦେଲୁ, ସିଏ ତାଙ୍କ ହାତକୁ ଦେଲେ।
ଏବେ ସେଇଠୁ ଆମକୁ ଡେଟ୍ ଦେଲେ 18 ତାରିଖ। ପୁଣି ସେଇଠୁ କହିଲେ ନାଇଁ ଏବେ ନୁହଁ, 18 ତାରିଖ ଲାଷ୍ଟ ଡେଟ୍ ପଳେଇଲା, ଆଉ ପୁଣି 1 ତାରିଖ। 1 ତାରିଖରୁ ସେଇଠୁ ଗଲେ, କହିଲେ 3 ତାରିଖ। ପୁଣି ସେଇଠୁ ଆଜି ଫୋନ୍ କରିକି କହୁଛନ୍ତି ଆମକୁ ଯେ 10 ତାରିଖ।
10 ତାରିଖ।
ଆମେ ସେଥିପାଇଁ ଆଙ୍କୁ ଗୋଟେ ଇଏ ପ୍ଲାନ୍ରେ ଡକେଇକି ଏଠି ଆମେ କହିଲୁ ଆଜି ଏଠି ଆମକୁ ପଇସା ଦେବ, ଆମର ଆଉ ପଇସା ପତ୍ର ଦରକାର ନାହିଁ, ତୁମର 2 ଲକ୍ଷ ସିଆଡ଼େ ଥାଉ, ଆମ ପଇସା ଆମକୁ ଦେଇଦିଅ, ତମେ ତମର ଯାଅ। ସିଏ କହୁଛନ୍ତି ଆମକୁ ଥାନାକୁ ମୁଁ ଗଲେ ମୁଁ ସେଠି ଯାଇକି ଯାହା କରିବି, ଏଠି ମୁଁ ପଇସା ଦେଇପାରିବିନି।
ସେ ମାନୁନାହାନ୍ତି, କହୁଛନ୍ତି 4-9 ହଜାର ଟଙ୍କା ନେଇନାହାନ୍ତି, ଦୁଇ ବା କ'ଣ 250 ଟଙ୍କା ନେଇଛନ୍ତି ବୋଲି।
ହଁ, ସିଏ ତ ମାନୁନାହାନ୍ତି, ଆମେ ଆଉ କ'ଣ କରିବୁ? ଆମର ବି
ଆପଣ ଯେତେବେଳେ ତାଙ୍କୁ ପଇସା ଦେଇଥିଲେ, ତାଙ୍କଠାରୁ କିଛି ଲିଖିତ ଭାବରେ ରଖିଛନ୍ତି?
ନା ଲିଖିତ ଭାବରେ କିଛି ନାହିଁ, ଆମେ ମୋବାଇଲ ଭିଡ଼ିଓ ରେକର୍ଡ଼ିଂ ଅଛି ଆମ ପାଖରେ।
ନା, ଆମେ ଲିଖିତ ରଖୁନୁ, ଆମେ ମୋବାଇଲ ରେକର୍ଡ଼ିଂ କରି ଭିଡ଼ିଓ ରେକର୍ଡ଼ିଂ କରିକି ରଖିଛୁ।
ଯେଉଁ ପଇସାଟା ନେଇଛନ୍ତି ସେଟା
ହଁ,
ହଁ,
ମୋବାଇଲରେ ରଖିଛନ୍ତି?
ମୋବାଇଲ ଭିଡ଼ିଓ ରେକର୍ଡ଼ିଂ ଅଛି ଆମ ପାଖରେ।
ସବୁ ରଖିଛୁ, ତାଙ୍କର ସବୁ କଥା ଆମେ ମୋବାଇଲରେ ରେକର୍ଡ଼ିଂ କରିକି ରଖିଛୁ।
ଠିକ୍ ଅଛି, ଠିକ୍ ଅଛି।
କହିଲା ବଢ଼ିଆ ହେଲା।
ଦେଲ।
ଆମ ଘର ଅଡ଼ଶପୁର ନରସେଇ।
ନା କୁହ।
ମିତା ନାୟକ।
ଆଜି ଏଇ ଯେଉଁ ମହିଳାକୁ ଅଟକ ରଖିଛନ୍ତି କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ଆପଣ ତାଙ୍କୁ ଅଟକ ରଖିଛନ୍ତି?
ସାର୍, ସେ ଗୋଟେ ଲୋନ୍ ବିଷୟରେ କହିଲେ, ଆମେ ତ ଜାଣିନୁ। ଇଏ ଆମକୁ ଫୋନ୍ କରି କହିଲେ ଯେ ନାଇଁ, ଆମର ହାତ ଉଧାରି ବୋଲି। ମୋ ସ୍ୱାମୀ ବାଜା ପାଟି କରନ୍ତି, ଏ ତାଙ୍କ ପୁଅ ସ୍ୱାମୀ ଯାଆନ୍ତି ବଜେଇବା ପାଇଁ। ମୁଁ ସାର୍ ତାଙ୍କୁ ଚିହ୍ନିନି। ଇଏ ମାନେ ଫୋନ୍ ଫାନ୍ କରିକି ମୋ ସହିତ ଯୋଗାଯୋଗ କରିକି କଥାବାର୍ତ୍ତା ହୁଅନ୍ତି, ଆମ ଘରକୁ ବି ଯିବା ଆସିବା କରନ୍ତି ସ୍ତ୍ରୀ ଲୋକ। ଆମେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେବ ଆମକୁ ସେ ଚିହ୍ନା ପରିଚୟ। ତେଣୁକରି ସେ ମୋତେ କହିଲେ, ସମୁଦୁଣୀ କେଉଁଠି ଗୋଟେ ଲୋନ୍ କରିବ? ମୁଁ କହିଲି ଲୋନ୍ ତ ନାହିଁ ମୋର, ଆଉ ମୋର ତ ମେନ୍ ଆଧାର କାର୍ଡ଼, ବ୍ୟାଙ୍କ ବହି, ଆଉ କିଛି ମୋର ପରିଚୟପତ୍ର କିଛି ନାହିଁ। ନା, ତୁମର ବ୍ୟାଙ୍କ ବହି ଆଧାର କାର୍ଡ଼ରେ କରିଦେବ। ଆଉ ମୁଁ କହିଲି କେତେ ଟଙ୍କା? ନା, ଲକ୍ଷେ ଟଙ୍କା। ମୁଁ କହିଲି ଲକ୍ଷେ ଟଙ୍କା କେତେ ଟଙ୍କା କିସ୍ତି ଦିଆହେବ? ନା ନାହିଁ, ତୁମେ ମାସକୁ 1500 ଟଙ୍କା ଦେବ। ମୁଁ ସେଇଠୁ ମୋ ସ୍ୱାମୀ ପଚାରିଲି, କହିଲି ମାସକୁ 1500 ଟଙ୍କା ଲେଖା ଏତେ ପଇସା କ'ଣ ହେଉଛି? ଇଏ ସେଇଠୁ ପୁଣି ଫୋନ୍ କଲେ, କହିଲେ ତମେ ସ୍ୱାମୀ କ'ଣ ପାଇଁ କହୁଛ, ତମେ ତୁମର ଲୋନ୍ କର, ମୁଁ ତୁମକୁ କହିବି ବୁଝିକି ଡିଟେଲ୍ କେତେ ପଇସା ତୁମର ଦେବାକୁ ପଡ଼ିବ। ଆଉ ତମେ ପ୍ରଥମ 2200 ଟଙ୍କା ଦେବ, 2200 ଟଙ୍କା ଦେଲେ ଆମେ ତୁମର କାଗଜପତ୍ର ଭଲ ମନ୍ଦ କରିବୁ। ତାପରେ ସେଇଠୁ ମୋତେ କହିଲେ, ମୁଁ କହିଲି ମୁଁ କ'ଣ ଏକା କରିବି? ମୁଁ ତ ଏତେ ବାଟ ଯାଇପାରିବିନି, ମୁଁ କ'ଣ ଏକା କରିବି? ମୁଁ ଆଉ ନା ହଉ, ଆଉ ତେବେ ମେମ୍ବର ଠିକ୍ କରିଦେଲେ ଦେଖିବା କରିବା, 3 ଜଣଙ୍କର ହେବ, 6 ଜଣଙ୍କର ବି ହେବ। ସାର୍, ମୁଁ ତାକୁ ଆକୁ କହିଲି, ଆକୁ ଜଣେଇଲା ପରେ ସମସ୍ତେ 4260 ଟଙ୍କା ଲେଖା ଦେଇଛନ୍ତି। ଦେଲା ପରେ ସମସ୍ତଙ୍କୁ କହୁଛି ଯେ ଆଜ୍ଞା ଏତିକି ପଇସା ଦେଇଛନ୍ତି ବୋଲି। 4000 କଥା କହୁନି, 250 ଟଙ୍କା କଥା କହୁଛି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମ ଡକୁମେଣ୍ଟ, ଆମ ପଇସା ଫେରେଇ ଦଉ, ସେ ତାଙ୍କର ଯାଉ।
ଆମେ ଡକ୍ୟୁମେଣ୍ଟ ଚାହୁଁଛୁ, ଆମ ପଇସାଟା ଫେରେଇ ଦିଅନ୍ତୁ, ଆମେ ଏଇଟା ଚାହୁଁଛୁ।
ଆମର ଯେତିକି ପଇସା ହେଇଛି ସେତିକି ଦେଇଦିଅ, ଆମର ଆଉ କିଛି ଦରକାର।
କାହିଁକିନା ସାର୍ ଆମକୁ କିଛି ଡକ୍ୟୁମେଣ୍ଟ ଦେଇନାହାନ୍ତି, ଆମର ଲୋନ୍ ମାନେ ଲେଖେଇ ଦେଇଛନ୍ତି ନା, ଆମର ଦସ୍ତଖତ ନେଇଯାଇଛନ୍ତି। କାଲି ସକାଳେ ଆମକୁ କହିବେ ଯେ ନାଇଁ, ସେ 10 ଲକ୍ଷ ଟଙ୍କା ନେଇଛନ୍ତି ବୋଲି। ଆମେ ତ ଗରିବ ଲୋକ, ଏତେ ପଇସା କୋଉଠି ଦେବୁ? କଥାଟା ହେଲା ଏତିକି, ଆମେ ସେଥିପାଇଁ ଆମେ ଡକେଇଥିଲୁ।
ହଁ ହଁ, ଠିକ୍ ଅଛି, ଧନ୍ୟବାଦ।